ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ 6:30 ହେଇଗଲାଣି ଆଉ ମୁଁ ଯାଉଛି ଏବେ ଫୁଲ ତୋଳିବା ପାଇଁ। ଦେଖିପାରୁଥିବେ କେତେ ଜୋରସେ କୁହୁଡ଼ି ହେଇଛି। ତା ଭିତରେ ବି ହେଲେ ମୁଁ ଯାଉଛି ବାବାଙ୍କ ପାଇଁ ଫୁଲ ତୋଳିବାକୁ। ଏଠି ମୋ ସାଙ୍ଗରେ ଆସିଛି ଟମି। ଟମି, ଏତିକି ଅରଖ ଫୁଲ ମୁଁ ତୋଳିକି ଆଣିଲି। ଦେଖିପାରୁଥିବେ ଜରି ଭିତରେ ଅଛି। ଦୁଇ ପ୍ରକାର ଅରଖ ଫୁଲ ତୋଳିକି ଆଣିଛି। ଏଠି ଆମ ଘର ସାମ୍ନାରେ ଗେଣ୍ଡୁ ଫୁଲ ଗଛ ଲାଗିଛି। ଗଛ ଅଲରେଡ଼ି ଝାଉଁଳି ଗଲାଣି। ତ ଯେତିକି ଫୁଲ ଅଛି ମୁଁ ଏବେ ଆସିଛି ତୋଳିବା ପାଇଁ। ଆଉ ସେଇଠି ଆମ ଅରଖ ଗଛଟି ଅଛି। ଦେଖିପାରୁଥିବେ ଅରଖ ଫୁଲରେ କେତେ ଫୁଲ ଫୁଟିଛି ଅରଖ ଗଛରେ। ଏଇଟା ହେଉଛି ଆମ ଘର ପାଖରେ ଅରଖ ଗଛଟା, ବଡ଼ ଗଛଟା ଆଉ ବହୁତ ଫୁଲ ଅଛି। ମୁଁ ତାକୁ ଏବେ ତୋଳିବି। ଆଉ ମୋ ପଲିଥିନ୍ଟା ଯେଉଁ ହାଫ୍ ହେଇଛି, ମୋ ପଲିଥିନ୍ଟା ବି ହେଲେ ଫୁଲ୍ ହେଇଯିବ। ମୁଁ ଫୁଲ ତୋଳୁଛି ଆଉ ଟମି କେମିତି ଜଗିକି ମୋତେ ବସିଛି। ମୁଁ ଫୁଲ ତୋଳୁଛି ବୋଲି ସେ ମୋତେ ଜଗିକି ବସିଛି। ଟମି ଅନେଇ ଦେଉଛି, ଦେଖୁନ କେମିତି। ବସ୍ତା ଯିବା ଆଉ। ହେଲାଣି ବା, ହଁ, 7:30 ହେଲାଣି। ଇଏ ଖାଲି ପଛେ ପଛେ ଆସୁଛି। ଯେଉଁଆଡ଼େ ମୁଁ ଯାଉଛି ଫୁଲ ତୋଳି, ସବୁ ପଛେ ପଛେ ଆସୁଛି। ଟଗର ଫୁଲ କେତେ ଅଛି ଗଛରେ ଫୁଲ। ଏବେ ମୁଁ ତୋଳିବି ଟଗର ଫୁଲ। ଗୋଲାପ ଫୁଲ ଫୁଟିଛି। ଗଲୁ ଘରକୁ? ତୁ ଚାଲେ, ମୁଁ ଯିବି। ଖାଲି ପଛେ ପଛେ ଆସୁଛୁ। ଗୋଲାପ ଫୁଲ ଫୁଟିଛି, କିନ୍ତୁ ମୁଁ ଗୋଲାପ ଫୁଲ ନେବିନି। ଗୋଲାପ ଫୁଲ ସାଇବାବାଙ୍କର ପ୍ରିୟ। ଶିବଙ୍କର ତ ଦୁଦୁରା, ଅରଖ, ଗଇସ। ତ ଦୁଦୁରା ଗଇସ ମିଳିଲାନି, ମୁଁ ଖାଲି ଅରଖ ଫୁଲ ତୋଳି ନେଇଛି। ଦୁଦୁରା ଗଛ ଲଗେଇଥିଲି, କିନ୍ତୁ ବର୍ଷାରେ ଯେଉଁ ଟାଇମ୍ରେ ଲଗେଇଥିଲି ସେଇ ଟାଇମ୍ରେ ବର୍ଷାରେ ମାନେ ବୁଡ଼ିକି ଗଛ ମରିଗଲା। ଏଇଠି ଆମର ବେଲ ଗଛ ଅଛି, କିନ୍ତୁ ଏଇ ଗଛରୁ ମୁଁ ବେଲ ପତ୍ର ନେବିନି, କାହିଁକି ନା ଏଇ ଗଛରେ ଫଳ ଆସିନି। ଆଉ ଫଳନ୍ତି ଗଛର ବେଲପତ୍ର ଠାକୁରଙ୍କଠି ଲାଗେନି, ତ ମୁଁ ଏଇଠୁ ନେବିନି। କିନ୍ତୁ ଏଇଠି ଆମର ପୂଜା କରୁ ବେଲ ଗଛ। ଆଉ ବେଲପତ୍ର ଠାକୁରଙ୍କଠି ଲଗାଇବା ପୂର୍ବରୁ ତା'ର ଡେମ୍ଫି ଛିଡ଼େଇକି ଲଗେଇବେ, କାରଣ ଡେମ୍ଫି ନ ଛିଡ଼େଇଥିଲେ ଠାକୁରଙ୍କଠି ଲାଗି ହୁଏନି। ଆଉ ଡେମ୍ଫି ଛିଡ଼େଇବେ, କିନ୍ତୁ ନଖ ଲାଗିବନି। ଟିପ ସାହାଯ୍ୟରେ ଆପଣ ଡେମ୍ଫି ଛିଡ଼େଇବେ। ଆସିଲୁ ଟମି, ଆସେ। କୋଉ ଭିତରେ ଯାଇକି ବସିଛି ଦେଖିଲୁ। ମୁଁ ଘରକୁ ଗଲି, ତୁ ଥା, ମୁଁ ଗଲି। ଆସିକି ପଛରେ କୁଆଡ଼େ କୁଆଡ଼େ ବୁଲୁଛି। ଘରକୁ ଯା, ଆଗରେ ଘରକୁ ଚାଲେ ତୁ, ଆଗରେ ଚାଲେ, ଘରକୁ ଚାଲେ। ଫୁଲ ତୋଳା ସରିଗଲା। ଗଛରେ ଆହୁରି ଫୁଲ ଅଛି, ମା ତୋଳିବେ। ମାଙ୍କ ପାଇଁ ଫୁଲ ଛାଡ଼ି ଦେଇଛି, ମା ତୋଳିବେ। ମୋର ସରିଗଲା। ମୁଁ ଏବେ ଯାଉଛି ଗାଧେଇ ପାଧେଇ ମନ୍ଦିର ବାହାରିବି। ଏପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିନି। ଆମେ ଏବେ ବାହାରିଲୁ ମନ୍ଦିର ଦର୍ଶନ କରି, ଶିବ ମନ୍ଦିର। ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହାପି ମହାଶିବରାତ୍ରି। ଶିବରାତ୍ରିରେ ଏନ୍ଜୟ କରନ୍ତୁ ସମସ୍ତେ, ଭଗବାନଙ୍କୁ ପ୍ରେୟାର କରନ୍ତୁ କି ସମସ୍ତେ କେମିତି ସୁଖ ଶାନ୍ତିରେ ରୁହନ୍ତୁ ଆଉ ଆମ ଦେଶରୁ ଏ କରୋନାକୁ ହଟେଇ ଦିଅନ୍ତୁ ମହାଦେବ। ସେ ହେଉଛନ୍ତି ମହାକାଳ, କାଳଙ୍କ କାଳ ମହାଦେବ। ଓମ୍ ନମଃ ଶିବାୟ, ହର ହର ମହାଦେବ। ତ ଆମେ ଏବେ ଚାଲିଲୁ ମନ୍ଦିର ଦର୍ଶନ କରି। ତ ମନ୍ଦିର ଦର୍ଶନ କରି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ ଆଉ ଟିକେ ଯାଉ, ଫାଙ୍କା ହେଇଯାଆନ୍ତୁ, ଦର୍ଶନ କରିବା।
ସ୍ପେସିଆଲ। ମନ୍ଦିର ପୁରା ରସ୍। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ହାପି ମହାଶିବରାତ୍ରି। ସମସ୍ତେ ଆଜି ସ୍ପେଶାଲ ଡେଟାକୁ ସେଲିବ୍ରେଟ୍ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମହାକାଳ ଶିବ ଏତିକି ଆଶୀର୍ବାଦ କରନ୍ତୁ କି ଆମ ସଂସାରରୁ କରୋନା ଦୂର ହେଇଯାଉ। ମୁଁ ଜାଗରକୁ ଯେଉଁ ଶାଢ଼ୀଟା କରିଥିଲି, ଆପଣମାନଙ୍କୁ ଦେଖେଇନି। ଦୁଇଟା ଶାଢ଼ୀ କରିଛି, ତ ମୁଁ ଆପଣମାନଙ୍କୁ ସେ ଶାଢ଼ୀ ଦେଖେଇ ଦେଉଛି। ଏବେ ଜଷ୍ଟ ମନ୍ଦିରରୁ ଆସିକି ପହଞ୍ଚିଲି, ୱେଟ୍ କରନ୍ତୁ। ମୁଁ ଏଇ ଦୁଇଟା ଶାଢ଼ୀ ଆଣିଛି ଜାଗର ପାଇଁ। ଏଇଟା ଦିନରେ ପିନ୍ଧିଥାନ୍ତି ଆଉ ସେଇଟା ରାତିରେ ପିନ୍ଧିଥାନ୍ତି, କିନ୍ତୁ ମୁଁ ଦିନରେ ଏଇ ଶାଢ଼ୀଟା ପିନ୍ଧିକି ପଳେଇଲି। ମୋତେ ଏଇ ଶାଢ଼ୀଟା ଭଲ ଲାଗେ, ତ ମନ୍ଦିର ପାଇଁ ଏଇ ଶାଢ଼ୀଟା ହେଉଛି ବେଷ୍ଟ। ଏଇ ଶାଢ଼ୀଟା ଆଣିଥିଲି, ଦିନରେ ପିନ୍ଧିକି ଯାଇଥାନ୍ତି, ବଟ୍ ପିନ୍ଧିଲିନି। ଆଉ ରାତିରେ ପିନ୍ଧିବା ପାଇଁ ବି ହେଲେ ଏଇଟା ଆଣିଥିଲି। ତାକୁ ମୁଁ ରାତିରେ ପିନ୍ଧିବି। ଦିନରେ ସିନା ତାକୁ ପିନ୍ଧିପାରିବିନି, କିନ୍ତୁ ରାତିରେ ତାକୁ ପିନ୍ଧିବି। କେମିତି ଲାଗୁଛି ମୋ ଶାଢ଼ୀଟି ମୋତେ ଆପଣମାନେ କହିବେ। ଏଇଟା ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଥାନ୍ତି, କିନ୍ତୁ ଶାଢ଼ୀର ବ୍ଲାଉଜ୍ ତିଆରି କରିବା ପାଇଁ ମୁଁ ଟେଲର ବାଲାକୁ ଦେଇଦେଇଥିଲି, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଜି ଯେହେତୁ ଜାଗର, ଘରର ମୁଖ୍ୟ ଦ୍ୱାରରେ ମୁଁ ଆମ୍ବ ତରଣୀ ଦେଇଦେଇଛି। ପୁରୁଣା ଆମ୍ବ ପତ୍ର କାଢ଼ିକି ନୂଆ ଆମ୍ବ ପତ୍ର ଦେଇଦେଇଛି। ଏଠି କଳସୀରେ ବି ନୂଆ ଆମ୍ବ ଡାଳ ଦେଇଦେଇଛି। ଇଏ ହେଉଛନ୍ତି ମୋ ବଡ଼ ଯା। ଆପଣମାନେ ମୋ ବଡ଼ ଯାଙ୍କୁ ଦେଖିନଥିବେ ମୋ ବ୍ଲଗ୍ରେ, କାରଣ ମୁଁ ବ୍ଲଗ୍ ବନିଲା ପରେ ଆଉ ଭାଇ ଘରକୁ ଆସିନି। ତ ଆଜି ଫାଷ୍ଟ ଆସି ଜାଗରରେ। ଦେଖିନିଅନ୍ତୁ ମୋ ବଡ଼ ଯା, ବଡ଼ ଭାଉଜ। ଇଏ ହେଉଛନ୍ତି ଆମ ମାମା, ଆମ ଝିଆରୀ। ଆମେ ଖୁଡ଼ି ଝିଆରୀ ପୁରା ସେମ୍ ସେମ୍ ହେଇଯାଇଛୁ। ତାଙ୍କ ଡ୍ରେସ୍ ବି ଏଥର ମୁଁ ପିନ୍ଧିଦେବି ନାଇଁ କି? ଫାଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ମାମା ଆସିଛନ୍ତି। ଗୁଡୁ ବି ହେଲେ ଆସିବେ, ଗୁଡୁ ଉପରେ ଅଛନ୍ତି। ସେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ପୁତୁରାଙ୍କୁ। ହାଇ କରିଦେଲା ଗୁଡୁ, ହାଇ। ଏପଟେ, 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 ଏପଟେ ଦେଖ ଦିଦି ଗଲ। ଏପଟେ, ଏପଟେ ହାଇ କରିଦିଅ। ହାଇ, ହାଇ ଦିଦି ସେପଟେ।
YouTube channel.
ଆମେ ଯାଉଛୁ ମନ୍ଦିର। ଗୁଡୁ, ମନ୍ଦିର ଯାଉଛେ ନା ଆମେ? ଗୁଡୁ, ମୁଁ ଥରେ ଯାଇକି ମନ୍ଦିରରୁ ଆସିଛି, ପୁଣି ଆଉ ଥରେ ଯାଉଛି, ଡବଲ ଥର ଆଜି। ଆଜି ଶିବ ପୁରା ମୋ ଉପରେ ପ୍ରସନ୍ନ କରେ। ମୁଁ କତିକି ଆଜି କେତେ ଥର ପିଲାଟା ଧାଇଁଲାଣି। ଆଉ ମନ୍ଦିର ଭିତରେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ହେଇଛି। ମନ୍ଦିରର ପରିସର। ଏଇଠି ଆଜି ସମସ୍ତେ ଜାଗର ଜାଳିବେ। ସେଠି ଷ୍ଟେଜ୍ ମଧ୍ୟ ହେଇଯାଇଛି। ତ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ତ ମୁଁ ଥରେ ଦର୍ଶନ କରିଦେଇଛି, ଆଉ ଥରେ ବି ହେଲେ ଦର୍ଶନ କରିଦେବି ବାବାଙ୍କୁ। ଦୁଇଥର ଆଜି ମୁଁ ଦର୍ଶନ କରିଦେବି। ତାପରେ ଆପଣମାନଙ୍କ ସହିତ ଘରକୁ ଗଲେ କଥା ହେବି। ଏଠି ଆମ ମାମା ଆସିଗଲେଣି। ମାମା, ଆମେ ଆସିଛୁ ମନ୍ଦିର ଦର୍ଶନ କରି। ଗୁଡୁ ବାହାରେ ଅଛନ୍ତି। ମନ୍ଦିର ଭିତରେ ଅଛୁ। ମନ୍ଦିର ପୁରା ଗହଳି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଦର୍ଶନ କରିସାରିଲିଣି। ଏବେ ମୁଁ ଯାଉଛି ଗୁଡୁଙ୍କୁ ଧରିବି। ଗୁଡୁ ପୁରା କାନ୍ଦୁଛନ୍ତି। ତ ମୁଁ ଗୁଡୁଙ୍କୁ ଧରିଲେ ବଡ଼ ଭାଉଜ ଆସିବେ, ମନ୍ଦିରରେ ଦର୍ଶନ କରିବେ। ବଡ଼ ଭାଉଜ ସେଇଠି ଛିଡ଼ା ହେଇଛନ୍ତି ଗୁଡୁଙ୍କୁ ଧରିକି। ଗୁଡୁ ରହୁନାହାନ୍ତି ଏକା। ତ ମୁଁ ଯାଉଛି, ମୁଁ ଗଲେ ଗୁଡୁଙ୍କୁ ଧରିବି, ବଡ଼ ଭାଉଜ ଆସିବେ। ଆସୁ ଆସୁ, ତୁ ଚିହ୍ନି ପାରୁନୁ? ମୁଁ ବା ଖୁଡ଼ି। ତୁ ଖୁଡ଼ିକି ଚିହ୍ନି ପାରୁନୁ? ଏଇଠି, ଏଇଠି, ଏ ପ୍ରିନ୍ସକୁ ଗୋଟେ ଦିଅ। ପ୍ରିନ୍ସ, ଭୋଗ ଖାଇଲୁଣି? ଏ ପ୍ରିନ୍ସକୁ ଭୋଗ ଦିଅ।
ଏଇଠି ସୁନା ଦୋକାନ ପାଖରେ କୋଉଠି ରହୁଛ କି? ସୁନା ଦୋକାନ ପାଖରେ କୋଉଠି ରହୁଛ?
ଗୁଡୁଙ୍କୁ ଟିକେ ଚନ୍ଦନ ମାରି ଆଣିବ। ଲଗାନ୍ତିନି ନା, ସେ ଲଗେଇବେନି ବା, ତାଙ୍କୁ ବର୍ଷେ ହେଇନି, ବର୍ଷେ ହେଇନି, ଲଗେଇବେନି।
ମନ୍ଦିରରେ ଅଛୁ, ବହୁତ ଗହଳି। ମନ୍ଦିରରୁ ବାହାରିଲେ କଲ୍ କରିବି।
ଏ କାନ୍ଦ କାନ୍ଦ। ପିଲାଟି ମାମାକୁ ଦୂରେଇକି ଥିଲେ ବୋଲି କି କାନ୍ଦ। ଗୁଡୁ, କାନ୍ଦ ଶାନ୍ତ ହେଇଗଲା ନା? କାନ୍ଦ ଶାନ୍ତ ହେଇଗଲା? ହଁ। ଆମର ମନ୍ଦିର ଦର୍ଶନ ସରିଲା, ଆମେ ଏବେ ଘରକୁ ରିଟର୍ନ କରୁଛୁ। ସମସ୍ତେ ଆଗରେ, ମୁଁ ଅଛି ପଛରେ। ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଗୋଟେ ଛୁଆ କାନ୍ଦୁଛି ଥଣ୍ଡା ପିଇବା ପାଇଁ। ଦେଖିବା ମୁହଁଟା ଟିକେ। ପ୍ରିନ୍ସ, ମୁହଁଟା ଟିକେ ଦେଖନ୍ତୁ କେମିତି କାନ୍ଦୁଛି ଥଣ୍ଡା ପିଇବା ପାଇଁ। କାନ୍ଦୁଛି ପୁଣି ଲାଜ। ହଉ, ଆସ ଆସ ଆସ।
ବସିବା ଯିବା ଆଉ ସାଙ୍ଗେ ସାଙ୍ଗେ ଯାଇ ହବନି।
ଟିକେ ରେଷ୍ଟ ନେଇଯିବା। ଖରାରେ ତ ଝାଳ ବାଜିଗଲା, ବାହାରିଗଲାଣି ଏକାଥରେ। ମନ୍ଦିରରୁ ଆସିଲା ସମସ୍ତଙ୍କର ବାହାର ବାଜିଗଲାଣି। ଏତେ ଜୋର ସେ ଖରା ହେଉଛି, ଆଉ ସମ୍ଭାଳି ହେଉନି। ଆମେ ଏବେ ଯିବୁ ପ୍ରିନ୍ସ ଘରେ ଟିକେ ରେଷ୍ଟ ନେବୁ, ତାପରେ ଆମେ ଆମ ଘରକୁ ଯିବୁ। ପ୍ରିନ୍ସ, ଆମେ ତମ ଘରକୁ ଯିବୁ ନା? ହଁ, ନବ?
ହଁ।
ରାଗରେ, ପୁରା ରାଗରେ ତମ ତମ। ଦୋକାନ ବନ୍ଦ ହେଇଯାଇଛି, ଥଣ୍ଡା ମିଳୁନି। ପିଲାଟି ପୁରା ମୁଡ୍ ଅଫ୍ ହେଇଯାଇଛି।
ନା, ମୁଁ ପିଇବିନି। ପିଇଦେଲି, ପିଇଦେଲି, ଆଉ ଟିକେ।
ଗୁଡୁ, ଭଲ ଲାଗୁଛି? ଭଲ ଲାଗୁଛି? ଅନେଇଲେ ବୁଡୁ। ଆମେ ଏବେ ବାହାରିଲୁ ପ୍ରିନ୍ସ ଘରୁ ଆମ ଘରକୁ ଯିବା ପାଇଁ। ଘରକୁ ଯିବୁ।
ଚିଡଉଛୁ କଣ ପାଇଁ?
ହଉ, ଚାଲ ଚାଲ, ଆସ୍ତେ ଆସ୍ତେ ପଡ଼ିବ।
ମୋଟା ହେଲା, ବ୍ଲାଉଜ ନଥିଲା ତ ରଖିଛି। ଖୋଲିଛି ହେଲେ ବି ମାନେ।
ଗୁଡୁ।
ଭୋଗ ନେଇଯାଅ ଦୀପ।
ଗୁଡୁ, ଆଣ୍ଟିଙ୍କୁ ବାଏ କରିଦେଲ। କେମିତି ଅନେଇଛ?
ଆମର ଟୁଙ୍ଗୁରୁ ଟାଟା କରୁଛି। ଦେଇଦେଲ ଏବେ ସେଇଠି।
ଫାଇନାଲି ଆସିକି ଘର ପାଖରେ ପହଞ୍ଚିଗଲୁ। ଆଉ ଟିକେ ସମୟ, ପୁରା ଟାୟାର୍ଡ଼। ସମସ୍ତେ ଖରାରେ ଟାୟାର୍ଡ଼ ହେଇଯାଉଛୁ। ଗୁଡୁ ଆମର ପୁରା, ତାଙ୍କୁ କିଛି ଖରା କାଟୁନି। ମାମାଙ୍କ ଅବସ୍ଥା ପୁରା ବାର ବାଜିଗଲାଣି, ପୁରା ଟାୟାର୍ଡ଼ ନା? ପୁରା ପାଣି ଢକ ଢକ କରିନା ପିଇ ସାରିଲିଣି ଆଉ। ଓହୋ, ଛୁଞ୍ଚି ପୁରା ଛୋଟ ଛୁଞ୍ଚି, ସୂତା ବସେଇବା ଭାରି କଷ୍ଟ। ଦେଖାଯାଉ ମୋତେ କେତେ ଟାଇମ୍ ଲାଗୁଛି। ୱାଓ, ମୋର ହେଇଗଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ଛୁଞ୍ଚିରେ ସୂତା ବସିଗଲା। ତ ଏବେ ମୁଁ ଆକୁ ଛିଡ଼େଇନି। ମୋତେ ଫାଷ୍ଟ ଏବେ ଫୁଲକୁ ବାଛି ନେବାର ଅଛି। ସବୁ ଯେଉଁ ଫୁଲ ମୁଁ ଗୋଟେ ଯେଉଁ ପାହାନ୍ତାରୁ ଫୁଲ ତୋଳିଥିଲି, ସବୁ ଗୋଟେ ପଲିଥିନ୍ କରିଦେଇଛି। ତ ଏଇ ସବୁ ତକ ମୋତେ ପୁଣି ବାଛିବାର ଅଛି।
ଏଇ କନ୍ୟା ହିଁ ଦରକାର ଥିଲା। ଅସୁର ଦେବ ମୋ ଉପରେ ଦୟା କରିଛନ୍ତି, ଆଉ ସେ ନିଜେ ହିଁ ମୋ ପାଖକୁ ୟାକୁ ପଠେଇଛନ୍ତି।
ଏତକ ଫୁଲ ମୁଁ ସବୁ ପାହାନ୍ତାରୁ ଉଠିକି ତୋଳିଛି, ତାକୁ ଏବେ ବାଛିବି। ବାଛି ବସିବି ମାମା। ଏଇଟା ଦିଅ। ଟଗର ଅଲଗା ରଖ, ଅରଖ ଅଲଗା ରଖ, ଗେଣ୍ଡୁ ଫୁଲ ଅଲଗା ରଖ, ମନ୍ଦାର ଫୁଲ ଅଲଗା ରଖ। ଆମର ଏବେ ଷ୍ଟାର୍ଟ ହେଇଗଲା ଫୁଲ ବଛା। ଫୁଲ ବାଛିବୁ, ତାପରେ ପୁଣି ମାଳ କରିବୁ। ଫାଇନାଲି ଆମର ଏବେ ଫୁଲ ବଛା ସରିଯାଇଛି। ଏଠି ଅରଖ ଫୁଲ ବାଛି ଦେଇଛୁ, ଟଗର ଫୁଲ, ଆଉ ଏଇଠି ଛୋଟ ଅରଖ ବି ବଛା ହେଇଯାଇଛି। ଆଉ ଯେଉଁ ଅରଖଟା ପୁରା ଫ୍ରିଲରେ ଫିଟି ଯାଇଛି, ତାକୁ ଏଠି ବଛା ହେଇଯାଇଛି। ଆଉ ଏଠି ଗେଣ୍ଡୁ ଫୁଲ ଦେଖିପାରୁଥିବେ। ଏଠି ଗେଣ୍ଡୁ ଫୁଲ ବି ହେଲେ ମୁଁ ବାଛି ଦେଇଛି। ଏବେ ମୁଁ ମାଳ କରିବା ଆରମ୍ଭ କରିଦେବି।
ଆଉଥରେ ଆଉଥରେ ଡାକ। ତମେ ଏଇଠିକି ଆସି ଜୋରେ ଡାକିବ।
ଖାଲି ଛୁଞ୍ଚିଟା ଧର, ସୂତାଟା ଛାଡ଼ିଦିଅ। ଖାଲି ଛୁଞ୍ଚିଟା ଧର।
ଆଉ ମୁଁ ଭଗବାନଙ୍କ ପାଖରେ ରହିଲେ ବି ତମ ଡାକ ମତେ ନିଶ୍ଚୟ ଶୁଣାଯିବ। ତମେ ମତେ ବାରମ୍ବାର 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 ଡାକିବ, ଆଉ ଏତେ ଡାକିବ ଯେ ଭଗବାନ ବାଧ୍ୟ ହେଇକି ମତେ ପୃଥିବୀ ପୃଷ୍ଠକୁ ପଠେଇଦେବେ। ଯା, ତାକୁ ଭଲ କରି ହଇରାଣ କରିବା ଆରମ୍ଭ କରିଦେ, ଆଉ ତୋର ସବୁ ଅଧୁରା ଇଚ୍ଛାକୁ ପୁରା କରିଦେ।
ଆଉ ଭାଇ ବନ୍ଧୁ ଅପେକ୍ଷା କରୁଛି ଆଉ।
ଏବେ ଆମର ଷ୍ଟାର୍ଟ ହେଇଗଲା ମାଳ ଗୁନ୍ଥିବା। ଷ୍ଟାର୍ଟ କଲୁ।
ତରୁଣ, ଏମିତିରେ ବି ପାହାଡ଼ ଚଢି ଚଢି ତମ ଅବସ୍ଥା ପୁରା ଢିଲା। ଆଉ
କୁଡ଼ି ଝାଡ଼ି ବସିକି ମାଳ ଗୁନ୍ଥୁଛୁ।
ହେଲେ ସମୟ ଆଗରୁ ମୋର ରାମ ନାମ ସତ୍ୟ ହେଇଯିବ।
ହଉ ହେଲା, ଏବେ ଚାଲ ଯିବା, ଆସ।
ଆମ ମାମା ସେପଟେ ବସି ପଡ଼ିଛନ୍ତି, ତେଣୁକରି ତାଙ୍କ ମୁହଁଟି ଦେଖାଯାଉନି। ମାମା, ଏଠିକି ଆସ। ଆମେ ଚାଲିଛୁ ଏବେ ଠାକୁରଙ୍କ ସେବାରେ ଆମେ ଲାଗି ପଡ଼ିଛୁ। ଆମେ ଏବେ ଠାକୁରଙ୍କ ସେବାରେ ଖୁଡ଼ି ଝାଡ଼ି ଲାଗି ପଡ଼ିଛୁ ପୁରା ଫୁଲ୍ ଦମରେ। ମୁଁ ବସିଛି।
ପୁରୀ କରାଯିବ। ବଡ଼ ରୋଷେଇଆ ବସିଛନ୍ତି ପୁରୀ ବେଲିବା ପାଇଁ। ଏଇଟା ଭାଇ ଘର କିଚେନ୍, ଗୁଡୁଙ୍କ ଗାଡ଼ି। ଏବେ ଗ୍ୟାସ୍ ଅନ୍ କରିବା, ପୁରୀ ଛାଣିବା। ଗ୍ୟାସ୍ଟି ଅନ୍ ହେଇଗଲା। ମାମା, କବାଟ ଦିଅ, କବାଟ ଦିଅ, ଗ୍ୟାସ୍ ଉଡ଼େଇ ନେଉଛି। ରେଡ଼ି। କଡ଼େଇରେ ତେଲ ପକେଇକି ପୁରୀ ଛଣା ହେବ। ତମେ ବେଗି ବେଲିକି ଥୁଅ। ମୁଁ ପୁରୀ ବେଲି ସାରିଛି, ଏବେ ଛଣା ଚାଲିଛି। ହେଲା ତ? ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ସାରିଛୁ। ବାବୁ ଏବେ ଦୀପ ଲଗେଇବାର ପ୍ରିପାରେସନରେ ଲାଗି ପଡ଼ିଛନ୍ତି, ସଜାଡ଼ୁଛନ୍ତି ଦୀପର ସବୁ ପ୍ରତ୍ୟେକଟି ସାମାନ। ଘିଅ ଡବା ତଳେ। ହର ହର ମହାଦେବ, ନମଃ ଶିବାୟ। ନାଇଁ, ସେ ଲିଭିବନି ମାମା, ସେ ଲିଭିବନି ଆଉ। ଗୋଟେ ଡିଆସିଲି କାଠିଟା ଧର, ଧରିଛ?
ତାଠୁ ଟାଙ୍ଗି ଦିଅ।
ସେ
ଥାଳିରେ କରେ, ନହେଲେ ବଲଟାଟା ପୋଡ଼ିଯିବ। ଉପରେ ପକାଅ।
ସେ ଉପରେ ପକେଇଲେ ଯୋଉଟା ଜଳି ଯାଉଛି।
ତାକୁ ଝିକି ଦିଅ, ଭିତରକୁ ଦେଇଦିଅ, ଭିତରକୁ ଆଣ।
ସେ ଉପର ବାଟି ଇଏ ହେଇଯିବ।
ସେ ପୋଡ଼ିଯିବ। ଏଠି କେନ୍ତୁ ନା ଦୀପ ପଡ଼େ।
ସେ ମେଲ୍ଟ ହେଇଯିବ ବା। ଘିଅ ଏଇନା ମେଲ୍ଟ ହେଇଯିବ।
ତାପରେ ଦଉନୁ।
ଥୋଇଦେ, ଥୋଇଦେ। ଗ୍ୟାପ୍ ରହିଲା। ଗ୍ୟାପ୍ ଅଛି।
ମାମା ତଳ।
ମାମା କଣ ରଖା ହେଇଯାଇଛି।
ହୁଁ।
ଏଇଟା ଆମ ଦୀପ, ଏଇଠି ଆମ ମାମାଙ୍କ ଦୀପ, ମାମାଙ୍କର।
ହୁଁ, କୋଉଠି? କେତେ? ଆସିବୁ କାହିଁକି? ମାମା ଇଆଡ଼େ ଉଠି ଯାଇଛି।
ମନ୍ଦିର ଆମେ ଆଜି ଆସିଛୁ ଜାଗର ଜାଳିବା ପାଇଁ। ଆସିଲାକୁ ବହୁତ ଲେଟ୍ ହେଇଗଲା, ତ ମନ୍ଦିର ଭିତରକୁ ଯାଇପାରିଲୁନି। ଆମେ ପୋଖରୀରେ ଆମେ ତଳକୁ କର। ଆମେ ଏବେ ଆସିଛୁ ଲିଙ୍ଗରାଜ ମନ୍ଦିର ଜାଗର ଜାଳିବା ପାଇଁ। ତ ମନ୍ଦିର ଭିତରେ ତ ଜାଗର ଜାଳିବାକୁ ହେଲେ ଦିନଟା ଯାକ ମନ୍ଦିର ପରିସର ଭିତରେ ରହିବାକୁ ପଡ଼ିବ। ତ ଆମେ ତ ଦିନ ଯାକ ଯାଇକି ମନ୍ଦିର ଭିତରେ ରହିପାରିବୁନି, ଆମର ଘର କାମ ଅଛି, ତ ଆମେ ଯାଇପାରୁନୁ। ଆମେ ଏବେ ବିନ୍ଦୁସାଗର କୂଳରେ ବସି ଜାଗର ଜାଳୁଛୁ। ସମସ୍ତେ ଦେଖିବ କେତେ ଲୋକ ବିନ୍ଦୁସାଗର କୂଳରେ ବସି ଜାଗର ଜାଳୁଛନ୍ତି। ବାବା ଲିଙ୍ଗରାଜଙ୍କର ଦର୍ଶନ, ଅସଂଖ୍ୟ ଭକ୍ତ ଜାଗର ଜାଳୁଛନ୍ତି। ତ ଆପଣମାନେ ସମସ୍ତେ ଦେଖିଥିବେ ବାବା କେତେ ମାନେ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଏତେ ଦୂରରେ ଥାଇକି ହେଲେ ବାବା ମନ କିଣି ନେଉଛନ୍ତି। ଲିଙ୍ଗରାଜ ମନ୍ଦିର ଆସିଛୁ ଜାଗର ଜାଳିବା ପାଇଁ। ଦେଖ, ଶାଳୀ ଭିଣେଇଙ୍କର କେମିତି ଦାନ୍ତ କେଚଲା କେଚଲି ହଉଛନ୍ତି। ଦେଖୁନ, ଏଇ ମାଦଳକୁ ଦେଖ, ସାଧନାକୁ ଦେଖ। ସାଧନା।
ସେ କଣ ମନା କରୁଛି?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଦେଖ, ଆଜି ଗୋଟେ ଦିନ ଦୀପ ଉଜ୍ଜଳନ କରୁଛି, ତା ସହିତ ଆମ ସଂସାର ଆମ ଲାଇଫ୍।
ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିଲା। ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ।
ସେତେବେଳେ ତମେ ରାମ ନାମ ନେଇଲ ନା କଣ ନେଇଲ?
ସବୁ ଜିନିଷ ଆମକୁ ଦେଖେଇ ଦେଇଛି, ଆମେ ଜାଣିଛୁ ବିଶ୍ୱାସ।
ଅଛି ନା? ଭୋଗ ନିଅ। ବୁଲି ବୁଲି ଆଉ ନିଅ, ଖାଇଯାଅ।
ମୁଁ ଖାଇଦେବି।
ଗୁରୁ, ତମେ ଖାଇବ? ପୁରୀ ଖାଇବ? ଆମେ ଏବେ ଆସିନା ଘରେ ପହଞ୍ଚିଗଲୁ। ହାଲତ ତ ଆପଣମାନେ ଦେଖୁଛନ୍ତି, ପୁରା 12 ବାଜି ଯାଇଛି। ଆହୁରି ବାବୁଙ୍କର ବୁଲା ସରିନି।
ତାକୁ ନେଇକିରି ଆସେ ଟାଙ୍କି।
ବାବୁ ଏବେ ଯିବେ ପୁରୀ, ରାତି 12ଟା ହେଲାଣି।
ମହାଦୀପ ଉଠି ସାରିଲେଣି ଆଉ ଆମେ ଏବେ ବାହାରିଲୁ ଆମ ଘରକୁ ଯିବା ପାଇଁ। ବର୍ତ୍ତମାନ ମନ୍ଦିରରୁ ବାହାରୁଛୁ।
ମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି ତ ସୋ ପ୍ଲିଜ୍ ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସମସ୍ତଙ୍କୁ ମୋ ତରଫରୁ thank you, ନମସ୍କାର, ରହିଲି। ପୁଣି ଆଗାମୀ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେଉଛି। ବାହାରିଲେ ବାବୁ ପୁରା ଯେମିତି କ'ଣ ନେତା ନେତା, ଧଳା ଗାମୁଛା ପକେଇ ନେତା। ଇଏ ହେଉଛନ୍ତି ଯେ ଶିବଙ୍କର ପରମ ଭକ୍ତ, ଯିଏକି ଆଜି ଜାଗରରେ ପୁରା କାଷ୍ଟା, ଛେପ ବି ହେଲେ ଢୋକି ନାହାନ୍ତି, ଏତେ ପରମ ଭକ୍ତ। ପୁଣି ରାତି 12ଟାରେ ମହାଶିବରାତ୍ରି ଦିନ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରି। ବାହାରେ ଭକ୍ତ, ବାବା ଲୋକ, ବାବା ଲୋକ, ରାତି ଅଧିଆ ପୁରୀ ଦର୍ଶନ।
ବାବା ଲୋକଙ୍କ କିଛି ଥାଏ କି ସେ କେତେବେଳେ କୁଆଡ଼େ ଆଜ୍ଞା।
ଆଚ୍ଛା, ହଉ ଯାଅ, ଯୋଉ ପହଞ୍ଚିଲେ ଫୋନ୍ କରିବା।
ହେଲମେଟ୍।
ହେଲମେଟ୍ ନିଅ। କୋଉଟା ନବ, ମୋର ନା ତମର? ମୋଟା ସେଇଟା। Okay, bye. ମାନେ ବାଏଟା କୋଉ ପଟିଆ କହିଲ? ଯୋଉ ପଟିଆ ବର୍ତ୍ତମାନ ପୁରୀ ଯାଉଛନ୍ତି, ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ତେଣୁକରି ଯୋଉ ପଟିଆ ବାଏ କହିଦେଲେ ଚଳିବ।